ଆଜି ଗୋଟେ ମୁଁ ସାରୁ ଗଛରୁ ସାରୁ ନାଡ଼ ଆଉ ସାରୁ ପତ୍ରକୁ ନେଇକରି ଗୋଟେ ଖଟା ତିଆରି କରିବି। ସେ ଖଟା ପାଇଁ ମସଲାରେ, ୟା ପାଇଁ ମସଲାରେ ଆମେ କଞ୍ଚା ଲଙ୍କା 6ଟା, 2 ଇଞ୍ଚ ଅଦା, 1 ଚାମଚ ସୋରିଷ ଆଉ 1 ଚାମଚ ଜିରା ଦେଇକରି ତାକୁ ଆମେ ଗ୍ରାଇଣ୍ଡ କରି ପେଷ୍ଟ କରିବା। ତାକୁ ଏ ଟମାଟୋ ପାଇଁ ଦେଇକରି ତାପରେ ଗୋଟେ ଗ୍ରାଇଣ୍ଡର ବ୍ଲେଣ୍ଡର ନେଇକରି ତାକୁ ଆମେ ଏଥିରେ ପେଷ୍ଟ କରିଦେବା। ଏ ଟମାଟୋକୁ ବି ଏଥିରେ ପକାଇଦେବା। ଏ ସାରୁ ନଡ଼ାକୁ ଆମେ ଏମିତି କାଟିଦେବା। କାଟିକି ତାର ଚୋପାଟାକୁ କାଢ଼ିଦେବା। ଏମିତି ଏଠି ଚୋପା ଥିବ, ଏଇଭଳିଆ କାଢ଼ିଦେବା। କାଢ଼ିକି ଏମିତି ଛୋଟ ଛୋଟ ପିସ୍ରେ ଆମେ କାଟିଦେବା। ସବୁ ଚୋପାକୁ ଛଡ଼େଇଦେବା। ଆମେ ଚୋପା ଛଡ଼େଇକି ଏମିତି ଛୋଟ ଛୋଟ ପିସ୍ କରି କାଟି ଦେଇଛୁ। ପତ୍ରକୁ ବି ଏମିତି କଟା ହେଇଯାଇଛି। ତାପରେ ଏବେ ଆମେ ତାକୁ ପ୍ରସ୍ତୁତ କରିବା। ଏବେ କଡ଼େଇଟା ଆମେ ବସେଇଲେ, କଡ଼େଇ ଗରମ ହେଇଗଲାଣି। 1 ଚାମଚ ତେଲ ପକାଇବା, ସୋରିଷ ତେଲ। ତେଲ ବି ଗରମ ହେଇଗଲା। ଏବେ ପକାଇବା ଆମେ ଟିକେ ଫୁଟଣ ପାଇଁ ସୋରିଷ। ସୋରିଷ ଫୁଟିଗଲାଣି। ଏବେ ଟିକେ ଆମେ ହଳଦୀ ପକାଇଦେବା। ତାପରେ ଆମେ କାଟିକି ରଖିଥିବା ସାରୁ ନାଡ଼ ଆଉ ପତ୍ରକୁ ପକାଇଦେବା। ତାପରେ 1 ଚାମଚ ଆମେ ଲୁଣ ପକାଇଦେବା। ଟିକେ ଭାଜି ହେଇଗଲା ପରେ ଆମେ ଗରମ କରି ରଖିଥିବା ପାଣିକୁ ପକାଇଦେବା ତାକୁ ସିଝିବା ପାଇଁ। ଏତିକି ପାଣି ଦେଇ ଆମେ ସିଝିବା ପାଇଁ ଛାଡ଼ିଦେବା। ଗରମ ପାଣି ପଡ଼ିଥିବାରୁ ଶୀଘ୍ର ଫୁଟିଗଲାଣି, ଆଉ ବେଶୀ ସମୟ ଲାଗିବନି। ଘୋଡ଼ଣୀ ଦେଇ କିଛି ସମୟ ଢାଙ୍କିଦେବା। ଏବେ ଆମେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇଦେବା। ତାପରେ ଯେଉଁ ସୋରିଷ ବାଟିକି ରଖିଥିଲେ ସେଥିରୁ 1 ଚାମଚ ଦେଇଦେବା। ତାକୁ ଟିକେ ଆମେ ପୁଣି ଫୁଟିବାକୁ ଛାଡ଼ିଦେବା, ଏ ନାଡ଼ଟା ସିଝିଯିବା ପର୍ଯ୍ୟନ୍ତ। ତା ପୁଣି ଘୋଡ଼େଇ ଦେବା। ସିଝିଗଲାଣି। ଏବେ ଖଟା ପାଇଁ ଆମେ ଗୋଟେ ପିସ୍ ଆମ୍ବୁଲ ପକାଇଦେବା। ପାଣିଟା ବି ପକାଇଦେବା। ଇଏ ଏବେ ସିଝିଗଲାଣି। ତାକୁ ଟିକେ ଛୁଙ୍କ ପାଇଁ ଆମେ ପ୍ରସ୍ତୁତ କରିବା। କଡ଼େଇ ତାତିଗଲାଣି। ଆମେ ଏଥିରେ 2 ଚାମଚ ତେଲ ପକାଇଦେବା। ତେଲ ବି ଗରମ ହେଇଗଲାଣି। ଆମେ ଫୁଟଣ ପାଇଁ ଟିକେ ସୋରିଷ, ଟିକେ ଜିରା ପକାଇବା। 2ଟା ଶୁଖିଲା ଲଙ୍କା ପକାଇଦେବା। ରସୁଣକୁ ଛେଚିକି ପକାଇଦେବା। ଭେରସୁଙ୍ଗ ପତ୍ର ଗୋଟେ ଡେମ୍ଫ। ତାପରେ ଟିକେ ହେଙ୍ଗୁ ପକାଇଦେବା। ତାର ଫୁଟଣ ହେଇଗଲା ପରେ ଢାଳିଦେବା। ଏ ଛୁଙ୍କରେ ଆମର ପ୍ରସ୍ତୁତ ହେଇଗଲା। ଆମେ ଯେଉଁ ଛୁଙ୍କ ପକାଇଲା ପରେ ଘୋଡ଼ଣୀଟା ସାଙ୍ଗେ ସାଙ୍ଗେ ଢାଙ୍କିଦେଲେ, ତାକୁ ଦମ୍ ଦେଇଦେଲେ ତାର ଜିରା ସୋରିଷର ବାସ୍ନା ପୁରା ବହୁତ ବଢ଼ିଆ ଲାଗିବ। ପ୍ରସ୍ତୁତ ହେଇଗଲା ଆମର ସାରୁ ନଡ଼ାର ଖଟା। ଇଏ ହେଉଛି ଆମ୍ବୁଲ।
ଆମେ ଭାତ ସହିତ ଏସବୁ ଖାଇଲେ ବହୁତ ବଢ଼ିଆ ଲାଗିବ।